ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋଟାଏ ବହୁତ ବଡ଼ ଖବର ରହିଛି ଯେ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ବର୍ତ୍ତମାନ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଲକଡାଉନ୍ ଚାଲିଥିବା ଯୋଗୁଁ ଦଶମ ଶ୍ରେଣୀର ପିଲାମାନଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ତ ସେଥିଯୋଗୁଁ ଓଡ଼ିଶା ସରକାର ଅନଲାଇନରେ ଆପଣମାନଙ୍କୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତ ବର୍ତ୍ତମାନ ଆପଣମାନେ ଦୁରଦର୍ଶନ ମାଧ୍ୟମରେ ପାଠ ପଢ଼ିପାରିବେ। ତ କେତେବେଳେ ତା'ର ପ୍ରସାରଣ ହେବ, ସବଜେକ୍ଟ ଏବଂ କେଉଁ କେଉଁ ସବଜେକ୍ଟ ଉପରେ ହେବ ଆଉ କେତେ ଟାଇମ୍ ହେବ, ସେ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା ସମ୍ପୂର୍ଣ୍ଣ ଭିଡ଼ିଓଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବରକୁ ଡିଟେଲ୍ସରେ ଜାଣି ରଖନ୍ତୁ। ଟିଭିରେ ପାଠ ପଢ଼ିବେ ଦଶମ ଛାତ୍ରଛାତ୍ରୀ। ତ ଆସନ୍ତା ଏପ୍ରିଲ 20ରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରାଯିବ। ତ ରାଜ୍ୟ ସମେତ ସାରା ଦେଶ ଲକଡାଉନ୍ ଥିବାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଘରେ ରହି ଟିଭି ଦେଖି ଛାତ୍ରଛାତ୍ରୀ ପାଠ ପଢ଼ିବେ। ଏହି ସମସ୍ୟାର ସମାଧାନ ନିମନ୍ତେ ଦୂରଦର୍ଶନର ସହାୟତା ନିଆଯିବ। ଲକଡାଉନ୍ ସମୟରେ ଟିଭିରେ ଦୁରଦର୍ଶନ ଚ୍ୟାନେଲ ଡିଡି ଓଡ଼ିଆ ଜରିଆରେ ଦଶମ ଶ୍ରେଣୀ ପାଠ ପଢ଼ାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏ ସମ୍ବନ୍ଧରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ, ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସୂଚିତ କରାଯାଇଛି। ଓସେପା ଯୁଗ୍ମ ସଚିବ ଡକ୍ଟର ସନାତନ ପଣ୍ଡା ଏନେଇ ଶନିବାର ଚିଠି ଲେଖି ଅବଗତ କରିଛନ୍ତି। ତ ଚିଠିରେ ଉଲ୍ଲେଖ କରାଯାଇଛି ଯେ ବିଦ୍ୟାଳୟ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 20ରୁ ଏଡୁସାଟ୍ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ବିଷୟରେ ପାଠ୍ୟକ୍ରମର ଭିଡ଼ିଓ ଓ ଦୁରଦର୍ଶନ ଓଡ଼ିଆ ଚ୍ୟାନେଲରେ ପ୍ରସାରଣ କରାଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣମାନଙ୍କୁ କେବଳ ଦଶମ ଶ୍ରେଣୀ ପିଲାମାନଙ୍କର ଟିଭି ମାଧ୍ୟମରେ ପାଠ ପଢ଼ାଯିବ। ତ ଆରମ୍ଭ ହେଉଛି ଏପ୍ରିଲ 20ରୁ ଏବଂ ଶେଷ ହେଉଛି ମେ 12। ଏପ୍ରିଲ 20ରୁ ମେ 12 ପର୍ଯ୍ୟନ୍ତ ଆପଣଙ୍କର ଦୁରଦର୍ଶନ ମାଧ୍ୟମରେ ପାଠ ପଢ଼ିପାରିବେ ଏବଂ ଅନଲାଇନରେ ପଢ଼ିପାରିବେ ମଧୁ ଆପ୍ ଏବଂ ଦୀକ୍ଷା ଆପ୍ ଡାଉନଲୋଡ଼ କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଡିଡି ଓଡ଼ିଆ ଚ୍ୟାନେଲରେ ହିଁ ଆପଣମାନଙ୍କୁ ପାଠ ପଢ଼ାଯିବ। ଡିଡି ଓଡ଼ିଆ ଚ୍ୟାନେଲରେ ଦିନକୁ ଦୁଇଥର ପ୍ରସାରଣ କରାଯିବ। ତ ଗୋଟାଏ ରହିଛି ପୂର୍ବାହ୍ନ 11ଟାରୁ 12ଟା ମଧ୍ୟରେ ଗୋଟାଏ ଘଣ୍ଟା, ଆଉ ନେକ୍ସଟ ରହିଛି ଅପରାହ୍ନ 3:30ରୁ 4:30 ମଧ୍ୟରେ ଆପଣମାନଙ୍କର ପାଠ ପଢ଼ାଯିବ। ତ ଗୋଟାଏ ଘଣ୍ଟା ଲେଖା ଆପଣମାନଙ୍କୁ ପାଠ ପଢ଼ାଯିବ। ତ ଏଥିରେ ଦେଖନ୍ତୁ, ଇଂରାଜୀ, ଗଣିତ, ଭୂଗୋଳ, ସାମାଜିକ ବିଜ୍ଞାନ ବିଷୟରେ ଆପଣମାନଙ୍କୁ ପାଠ ପଢ଼ାଯିବ। ତ ଏବଂ ଆପଣମାନେ ଅନଲାଇନରେ ମଧ୍ୟ ପଢ଼ିପାରିବେ। ଦୀକ୍ଷା ଆପ୍ ଏବଂ ମଧୁ ଆପ୍କୁ ଆପଣମାନେ ମୋବାଇଲରେ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିକି ଆପଣମାନେ ସେଥିରେ ମଧ୍ୟ ଦେଖିପାରିବେ, କାହିଁକି ନା ଦୀକ୍ଷା ଆପ୍, ମଧୁ ଆପ୍ରେ ମଧ୍ୟ ଆପଣମାନଙ୍କର ପାଠପଢ଼ା ଅପଲୋଡ଼ ହେଉଛି, ଭିଡ଼ିଓ ଅପଲୋଡ଼ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଯେ ମୁଁ କହି ରଖିଥିଲି ଯେ ଏପ୍ରିଲ 20ରେ ଆପଣମାନଙ୍କର ଆରମ୍ଭ ହେଉଛି ଆଉ ମେ 12 ପର୍ଯ୍ୟନ୍ତ ଚାଲିବ ଦୂରଦର୍ଶନରେ ଆପଣମାନଙ୍କୁ ପାଠପଢ଼ା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ମୋଟ 34ଟି ଭିଡ଼ିଓ ପ୍ରସାରଣ କରିବେ। ମୋଟ 34ଟି ଭିଡ଼ିଓ ପ୍ରସାରଣ କରାଯିବ। ପ୍ରତ୍ୟେକ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ପ୍ରତି ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ଶନିବାର, ରବିବାର କରାଯିବ ନାହିଁ। ତ ପ୍ରତିଦିନ ଦୁଇଥର ପ୍ରସାରଣ ହେବ। ତ ସମୟ ରହିଛି, ପ୍ରତି ଏପିସୋଡ଼ ଗୋଟାଏ ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି। ତ ଆପଣମାନଙ୍କୁ କହି ରଖିଲି ମୁଁ, ପୂର୍ବାହ୍ନ 11ରୁ 12ଟା ପର୍ଯ୍ୟନ୍ତ ଆଉ ଅପରାହ୍ନ 3:30ରୁ 4:30 ପର୍ଯ୍ୟନ୍ତ ଦୁଇଥର ଦିନକୁ ପ୍ରସାରଣ କରାଯିବ। ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖିଥିଲି ଇଂରାଜୀ, ଗଣିତ, ଭୂଗୋଳ, ସୋସିଆଲ ସାଇନ୍ସ, SCP ଏବଂ SCL ବିଷୟରେ ଆପଣମାନଙ୍କୁ ଭିଡ଼ିଓ ପ୍ରସାରଣ କରାଯିବ। ଏହା ବ୍ୟତୀତ ମୁଁ କହିଥିଲି ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଦୀକ୍ଷା ଆପ୍, ମଧୁ ଆପ୍ ଆପଣମାନେ ଆପ୍ ଡାଉନଲୋଡ଼ କରିକି ଆପଣମାନେ ସେଥିରେ ଭିଡ଼ିଓ ମଧ୍ୟ ଦେଖିପାରିବେ ପାଠପଢ଼ା ବିଷୟରେ। ତ ଦେଖନ୍ତୁ, ସେଥିପାଇଁ ଏଇଠି କୁହାଯାଏ ଛାତ୍ରଛାତ୍ରୀମାନଙ୍କୁ ଏଇ ଆପ୍କୁ ଫୋନ୍ରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଦୀକ୍ଷା ଆପ୍ କିମ୍ବା ମଧୁ ଆପ୍ ଆପଣମାନେ ଫୋନ୍ରେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ଆପଣମାନେ ଦଶମ ଶ୍ରେଣୀର ପାଠ ପଢ଼ିପାରିବେ। ତ ଦେଖନ୍ତୁ, ସେଥିପାଇଁ ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀକୁ ଦୂରଦର୍ଶନରେ ପ୍ରସାରଣ ଏବଂ ଆପ୍ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅଧିକ ମାତ୍ରାରେ ଅବଗତ କରିବା ସହ କାର୍ଯ୍ୟକ୍ରମକୁ ଦେଖିବାକୁ କହିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।